ଗୁଣୁଗୁଣେଇ ପଡୁଛି, କଣ ଟିକେ ଅସୁବିଧା ହେଇଯାଉଛି ଆଉ।
गोलमाल है भाई, सब गोलमाल है।
ଇଏ ହଉ ଶ୍ୱଶୁର।
କ୍ୟାମେରା ଇଏ ଆର ସବୁ ପ୍ରତ୍ୟେକ ମୁମେଣ୍ଟରେ ଯଦି ଗୋଟେ ଶାଢ଼ୀଟା ପିନ୍ଧୁ, ମୁହଁଟା ଟିକେ ଦେଖାଇଛ।
ହଁ।
ତମର ଠିକ ଅଛି।
ମୋର ଅଲୱେଜ ଠିକ ବା ମୁଁ।
ତାର ଠିକ ଅଛି, ମିସ୍ ମ୍ୟାଚ୍ ହଉଛି।
ଇଏ ପେଟ ବାହାରି ଯାଇଛି ଆଉ ସେ କହିଲେ ଇଏ ହେଇଯାଇଛି ଆଉ।
ଏଇଠି ହାତ ମାରିଦଉଛି। ନାଇଁ, ଆମର ଅଷ୍ଟମଙ୍ଗଳା କ୍ରସ୍।
ଅଷ୍ଟମଙ୍ଗଳା କ୍ରସ୍, ଜ୍ୱାଇଁ ଡାକରା।
କ୍ରସ୍।
କ୍ରସ୍, ଜ୍ୱାଇଁ ଡାକରା।
କ୍ରସ୍, ବର୍ତ୍ତମାନ ଦଶମ ଡାକରା।
ଦଶମ ଡାକରା।
ବର୍ତ୍ତମାନ ଆକୁ ସେଠି ଦେଖିବେ, କୁଲା ଫୁଲା ଧାନ ଫାନ ମିଶେଇକି ସେ ଆସିବ।
କହୁଛ ମତେ ଖାଲି ଏଇଠି ଦେଖୁଛ, ଖାଲି ଆମ ଗାଁ ଛକ ହଉ ଉଠିବ।
ମୁଁ ଡେଇଁବି। ଯାହାହେଲେ ଦେଢଶୁର ଅଛନ୍ତି, ଆଉ ଉଠି ପାରିବନି ଓଢ଼ଣୀ।
ଦେଢ଼ଶୁର ଉଠିବ ତ, ଚପଲ ଧରିଲେ ଚାଲେ ଲୁଗା ଟେକି।
ବୋପା, ଦେଢଶୁର ଭାଇ ବୋଉ ଯୋଉ ବୋପା ମା, ଆମେ ଭାଇ ଭଉଣୀ, କିନ୍ତୁ ତାକୁ ସେଇଟା ତ ଭଲ ଲାଗୁନି। ଆଉ କଣ, ସେ କହିଛନ୍ତି କି ନାହିଁ ଡିଷ୍ଟାନ୍ସରେ ଚାଲିବ, ତ ଆମେ ଡିଷ୍ଟାନ୍ସରେ ଚାଲିବା, ଏଥିରେ କଣ ଅଛି?
ସେଥିପାଇଁ ତମେ ଆଜି ଡ୍ରାଇଭର ହେଇଛ, ସେମାନେ ପଛରେ ବସୁଛନ୍ତି।
ବର୍ତ୍ତମାନ ଭଉଣୀ ତାର ଆସିଛି ଖବର ନ ଦେଇ ସୁନା ଚୁଡ଼ି ଆଣି, କାଳେ ମୋ ଭାଉଜ ହାତରେ ଚୁଡ଼ି କମ୍ ହେଇଯାଇଥିବ ବୋଲି, ସେଥିପାଇଁ ଆହୁରି ପିନ୍ଧେଇବାକୁ ଆଣିକି ଆଇଛି ନିଜର ସୁନା ଚୁଡ଼ି।
ଆରେ, କ୍ଲାସ ବନ୍ଦ କରିକି ଆଇଛି।
କ୍ଲାସ ପରେ ପିଲା ଛୁଆଙ୍କୁ ବସେଇକି ସେ ଆଇଛି ଘରେ।
କହିଦେଇ ଆଇଛି ଯେ ତମେ ପାଠ ପଢୁଥା, ମୁଁ ପଚାରିବି।
ମାନେ ଭାବ, ଏଇ ହଉଛି ଭଉଣୀ ଭାଉଜର କଣ ଭାଉଜ ଆଉ କଣ ହେବେ ମାନସ ଭାଇ?
ଆଉ ଦିଟା ନେଇ ଆସିବ।
ଭାଉଜ ଆଉ ଇଏ ନଣନ୍ଦ, ନଣନ୍ଦ ଭାଉଜର ଇଏ ହଉଛି ପ୍ରେମ।
ମିଠାଟା ଟିକେ ସେଇଠି ଦେଇଦିଅ।
ଫୋପାଡ଼ି ଦେଲ ଟିକେ ଗାଡ଼ିରୁ କୁଆଡ଼େ।
କାଇଁ ମାମା ମାମା ହଉଛୁ?
ଫୋନ କରିବି।
ଏ ବୋପା ମା।
ଆଜି ବର୍ତ୍ତମାନ ଖଣ୍ଡଗିରି ଛକରେ ମହାମିଳନ।
ଓହୋ।
ଜଗତସିଂହପୁର ଛକରୁ ଖଣ୍ଡଗିରି ଛକରେ ଆମର ତ ଦେଖାଗଲେ ଆପଣଙ୍କର ଯାହାକୁ ଖୋଜୁଥିଲେ ସବୁବେଳେ, ଆମର ଗିପିଟି ଜୁହାର ହେଇ ପଡୁଛି। ରିସେପସନରେ ବସି ପଡୁଛି, କେତେ କହୁଛି ଜୁହାର ହେଇ ପଡୁଛି। ଗୋପାଲ।
ଆଉ ହେବିନି।
ଆଉ ତମେ ମତେ ହଉନ।
ଆଇଲୁ ଆଇଲୁ ଛାଡୁନୁ ଟିକେ ତାକୁ।
ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲ ନା?
ସାଙ୍ଗେ ନାଇଁ, ଏଇ 5 ମିନିଟ୍ ଖଣ୍ଡେ ହେଲା ଆଉ, ନାଇଁ କି 5 ମିନିଟ୍ ଖଣ୍ଡେ ହେଲା ଆମେ।
ଆଉ? କ୍ଲାସ୍ କରିଛି, ମୁଁ କହିଲା ମୁଁ ଯିବି, ମୁଁ ଯିବି, ମୁଁ ତାକୁ ନେଇକି।
କେଶୋ ଲୋ ବୋପା ମା। ଇରେ ଉଦାମକୁ ଦେଖିଲୁ, ଉଦାମକୁ।
କଣ ଗୁଣୁଗୁଣେଇ ପଡୁଛି, କଣ ଟିକେ ଅସୁବିଧା ହେଇଯାଉଛି ଆଉ।
गोलमाल है भाई, सब गोलमाल है।
ଇଏ ହଉ ଶ୍ୱଶୁର।
କ୍ୟାମେରା ଇଏ ଆର ସବୁ ପ୍ରତ୍ୟେକ ମୁମେଣ୍ଟରେ ଯଦି ଗୋଟେ ଶାଢ଼ୀଟା ପିନ୍ଧୁ, ମୁହଁଟା ଟିକେ ଦେଖାଇଛ।
ହଁ।
ଯୋଉ ଫୁଲ ନାଇଟି ଗୋଟେ ପିନ୍ଧେଇକି ଗଲନି, ଶାଢ଼ୀ ପିନ୍ଧିଲେ ମାନେ ମୁହଁଟା ଦେଖାହବ।
ହଁ।
ଚଷମା ଖୋଲିଗଲା କି? ଗେଲ କରିଦେଲୁ କି?
ହେଲେ କୋହର
ଏପଟେ ଏପଟେ।
ହେଇ ପ୍ୟାଣ୍ଟ ସାର୍ଟ ନା ହେଇନି?
ହଁ, ହେଇଛି।
ଆଁ?
ତମର ଠିକ ଅଛି।
ମୋର ଅଲୱେଜ ଠିକ ବା ମୁଁ।
ତାର ଠିକ ଅଛି, ମିସ୍ ମ୍ୟାଚ୍ ହଉଛି।
ଇଏ ପେଟ ବାହାରି ଯାଇଛି ଆଉ ସେ କହିଲେ ଇଏ ହେଇଯାଇଛି ଆଉ।
ପେଟଟା
ଏଇଠି ହାତ ମାରିଦଉଛି, ମାରିଦେଲା ଟିକେ ହାତ ମାରିଦେବା ଟିକେ।
ହାତ ଗାଲରେ
ଭାଇ, ହେଇଛି।
ହଁ, ହେଇଛି।
ଜଳକୁ ଭଳିଆ ଲାଗୁଛି ତ?
ଠିକ ହେଇଛି ଯେ ଚେନ୍ ଫେନ୍ ଟିକେ ପକେଇଲନି, ଏଟା ବାଟର ଘର ଏଇ ମାର୍କେଟ ହଁ, ଏ ବାଟର ଯାହା ହେଲେ ଟିକେ ନେଇ ପଳେଇବ।
ପକେଟରେ ରଖି।
ପାଟିରେ ନେଇ ପଳେଇବ।
ଶାଢ଼ୀ ଫାଢ଼ୀ କଭର କର।
ନହେଲେ କିଏ ରଖିବ ମାର୍କ କରିକି, ଗାଡ଼ି ପଛ ପଛ ଚାଲିବ।
ନାଇଁ, ଧନିଆ ଆଜ୍ଞା, ନା, ଏଇଟାର ହାତରେ ଟିକେ ହେଇଥିଲା ତ, ଏଇଟା ତାକୁ ଛାଡ଼ିଦେଲି ତ, ବର୍ଷା ଫର୍ଷା ହେଇଥିଲା, ହେଇଯିବ।
ଝିଅର ବାହାଘର ଇଏ ସରିନି ତ, ସେଥିପାଇଁ ଝିଅ ସ୍କୁଲ ଯାଇନି।
ହଁ, ଏବେ ଠିକ ହେଲେଣି, ଏଇ ଯୋଉ ଯିବେ ଏବେ ଆଉ ଏଇ 2 ଦିନ ଭିତରେ ଯିବେ।
ମ୍ୟାଡ଼ାମ ପଚାରୁଥିଲେ ତ, ମୁଁ କହିଲି ସାର୍ଙ୍କୁ ଥରେ ଦେଖିବି।
ବାଏ କରିଦିଅ। ବୋଲେ ନାଇଁ।
ଇଏ ହଉଛି ସୁକୁନ ହଉଛି, ମାନେ ଯୋଉଦିନ ସ୍କୁଲ ଆଡମିସନ ହେଇଥିଲା 2 ଦିନ ଯାଇଛି, ତାପରେ 3 ମାସ ବନ୍ଦ।
ବନ୍ଦ।
ବାଟରେ ମିସ୍ ଦେଖାଯାଉଛି, ଇଏ ସ୍କୁଲ ଯିବନି କି? ମୁଁ ବର୍ତ୍ତମାନ ମାମୁଁ ବାହାଘର ସାରିକି ଆଇଛି, ତାର ବର୍ତ୍ତମାନ।
ତାପରେ ଯିବ, ପୁଣି ଯିବ ଏକୋଇଶିଆ।
ପୁଣି 21 ଯିବ ଇଏ।
ତାପରେ
ପଢିବ, ପୁଣି ଏକାଥରେ 3 ଜଣ ଆସନ୍ତି, ଏକାଥରେ ପଢିବ।
ମୁଁ କହିଥିଲି ଫ୍ୟାନ୍ସ ଜଣେ ଦେଖାହେବେ ଖଣ୍ଡଗିରି ଛକରେ। ଦେଖିଲା ବେଳକୁ ମେନ୍ ଫ୍ୟାନ୍ସ ତ ଆସିନାହାନ୍ତି ଆଉ।
ଯିବା ଯିବା, ଏ ଅଧିକ କଥା ନାହିଁ, ଯିବା କି?
ଲୁଣ ପକେଇ ଦିଅ।
ଯିବା କି?
ଆଜି ତା ବ୍ଲଗ ଦେଖିଛୁ ନା, ଯୋଉ ଆକ୍ଟିଂ କରିଛି?
ଦେଖିନି।
କହିଲା ବାପା ସତର୍କ ମତେ ଛାଡ଼ି ଚାଲି ଯାଇଛ।
ଝିଅ ଯିବା।
ଝିଅ ଟିକେ ମାନା ହେଇକି ଟିକେ ଫ୍ଲାଇଂ କିସ୍ ଗୋଟେ କରିଦେ।
ଆ ଯିବା ଝିଅ, ଝିଅ ଯିବା ଯିବା। ଆଁ କଣ କହୁଛୁ ଏ ଦେଖା।
ତାହେଲେ ଆଜି ଏଇ ଯୋଉ ଭିଡ଼ିଓଟି ଦେଖୁଛନ୍ତି, ବର୍ତ୍ତମାନ ଖଣ୍ଡଗିରି ଛକରେ ଜଗତସିଂହପୁର ଆସିକି ଇଏ ହେଉଛନ୍ତି, ବର୍ତ୍ତମାନ ଯାଉଛନ୍ତି ଆମର ନୂତନ ବାହା ହେଲେ ଯାଆନ୍ତି ଅଷ୍ଟମଙ୍ଗଳା।
ନାଇଁ, ଆମର ଅଷ୍ଟମଙ୍ଗଳା କ୍ରସ୍।
ଅଷ୍ଟମଙ୍ଗଳା କ୍ରସ୍, ଜୁଆଇଁ ଡାକରା।
କ୍ରସ୍।
କ୍ରସ୍, ଜୁଆଇଁ ଡାକରା।
ଅଷ୍ଟମଙ୍ଗଳା କ୍ରସ୍, ବର୍ତ୍ତମାନ ଦଶମ ଡାକରା।
ଦଶମ ଡାକରା। ଅଷ୍ଟମଙ୍ଗଳା ବା ଯାଇପାରିଲେନି ଆମେ।
ବାବା, ମୋର ଟିକେ
ମେନ୍ ବାଟ ଅଧିକ ନା।
ହେଲାନି, ଏଇଟା ଅଷ୍ଟମଙ୍ଗଳା କଣ, ଅଷ୍ଟମଙ୍ଗଳା ମାସେ 2 ମାସ ଭିତରେ ବି ଯାଆନ୍ତି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆମର ତ ମାସେ ହେଇନି ଆଉ କଣ।
ମାସେ ତ ତୋର ହେଇନି ଆଉ, 15 ଦିନ 20 ଦିନ ହେଇଛି ଆଉ। ଇଏ ବର୍ତ୍ତମାନ ଅଷ୍ଟମଙ୍ଗଳା ଯାଉଛନ୍ତି ଜୋଇଁ ଡାକରା। ବର୍ତ୍ତମାନ ଆକୁ ସେଠି ଦେଖିବେ, ସେ କୁଲା ଫୁଲା ଧାନ ଫାନ ମିଶେଇକି ସେ ଆସିବ ଆଉ।
କହୁଛ ମତେ ଖାଲି ଏଇଠି ଦେଖୁଛ, ଖାଲି ଆମ ଗାଁ ଛକ ହଉ ଉଠିବ।
ମୁଁ ଡେଇଁବି। ଯାହାହେଲେ ଦେଢଶୁର ଅଛନ୍ତି, ଆଉ ଉଠି ପାରିବନି ଓଢ଼ଣୀ।
ଦେଢ଼ଶୁର ଉଠିବ ତ, ଚପଲ ଧରିଲେ ଚାଲେ ଲୁଗା ଟେକି।
ହେଲେ ଝିଅ ଚାଲୁନୁ କଣ?
ଚାଲ ଯିବା। ଆଁ? ଏ ଏମିତି କଣ ଓଠକୁ ମେଲେଇ କରୁଛୁ କିରେ?
ଧନ, ତାଙ୍କ ସାଙ୍ଗରେ ପଳଉନୁ, ପଳେଇବୁ କି?
ପଳେଇବୁ କି?
ଉଦାମ ସାଙ୍ଗରେ ପଳେଇବୁ କି?
ପଳେଇବୁ?
ଉଦା ହାତେ ପଳେଇବୁ?
ଘରେ ବୁଲି ଆସିବା ଯିବା। ତାଙ୍କର ଗୋଟେ ହାତୀ ଅଛି।
ଆରେ ହାତୀ ଅଛି, ସତରେ ହାତୀ ଅଛି?
ଆଉ ଡଗ୍ ଆଉ ଆମର ପର୍ପଲ କଲର, ଆମର ରେଡ୍ କଲର।
ମଧୁର ଟିକେ ଇଚ୍ଛା ଥିଲା ଆସିବେ ବୋଲି, ଯେହେତୁ ସେ ଟିଉସନ
ସେ କ୍ଲାସ୍ ବା।
ମୋର ଇଚ୍ଛା ଅଛି ତା କତିକି ଯାଇ ଦେଖା କରି ଆସିବାକୁ ଯେ ଇଏ କହୁଛି ଲେଟ୍ ହେଇଯିବ।
ନା ନା, ଏ ଯାଇଛେ ନା।
ମୋ ଭଉଣୀଟା ଟିକେ ଦେଖି।
ନା, ଗୋଟେ ଗୋଟେ ଫୁଲଟା ନେଇଯାଉ, ତ ଦେଖେଇଦେବି। ମେନ୍ ଗୋଟେ ଯିବା ଆସିବା ବାଟରେ ତ ଆଉ ଜଣ ଘରକୁ ପଳେଇଲେ ସେଠି ତମର 15 20 ମିନିଟ୍ ନଷ୍ଟ ହେଇଯିବ।
ହେଲା, ଧୀରେ ଧୀରେ ପକନ୍ତୁ ସାଁ।
ଓହୋ ଓହୋ ହୋ, ଧୀରେ ଧୀରେ କି
କିନ୍ତୁ ଏଇଟା ଗୋଟେ ସତ କଥା ଅଛି ନା, ତମ ପାଖରେ ପଇସା ଥାଉ ନଥାଉ, କିନ୍ତୁ ଆମର ସେ କଣ ତା ନା ବାଣ୍ଟୁଛି।
କିଏ କିଏ କିଏ?
ବାଣ୍ଟୁଛି, ପୁରୀରେ ଖାଇବା ବାଣ୍ଟୁଛି।
ଓହୋ ହୋ।
ତା ପୁଅ, ତା ପୁଅ।
କିଶୋର।
କିଶୋର ନୁହଁ।
ନାଇଁ।
ଯେ ଆମର ଆଦାନୀ ପୁଅ ମ।
ଓ, ଇଏ ଆକାଶ ଅମ୍ବାନୀ।
ଆକାଶ ଆମ୍ବାନୀ ଭଳିଆ ପୁରା ଦେଖା ହଉଛି ହେଲା।
ପୁରା ଡିଟୋ ନା।
ମାଲ କିନ୍ତୁ ନାହିଁ ପାଖରେ, କିନ୍ତୁ ଆକାଶ ଆମ୍ବାନୀ ଭଳିଆ ଦେଖା ହଉଛି।
ହୃଦୟ ବଡ, ଆମର ହୃଦୟ ବଡ।
ଆମର 10 ଜଣ।
ନା ନା, ସିଏ ଭଲ ଦେଖାଯାଉଛି ନା ମୁଁ ଭଲ ଦେଖାଯାଉଛି?
ଦି ଜଣ ଆମ୍ବାନୀ ଦି ଭାଇ ଦେଖାଯାଉଛି।
ପୁରା ଦେଖାଯାଉଛି।
ଠିକ, ଆଉ ଫରକ ନାହିଁ ଦେଖୁନା।
ଭଲ ଦେଖାଯାଉଛି ନା?
ହଁ।
ଝିଅ କଣ କହିଲା ଶୁଣ ଟିକେ। ତମେ ଭଲ ଦେଖା, ତମେ ଭଲ ଦେଖା, ସମସ୍ତେ ଭଲ ଦେଖାଯାଉଛି, ସମସ୍ତେ ଭଲ ଦେଖାଯାଉଛନ୍ତି, ତମେ କିନ୍ତୁ ଭଲ ଦେଖାଯାଉନ।
ଇଏ ଶୋଇକି ଉଠିକି I, ଶୋଇକି ଉଠିକି I.
ହଁ, ଶୋଇକି ଉଠିକି ସୁସୁ କରିକି ବ୍ରଶ କରି ଯାଇଛି।
ସେଇଥିପାଇଁ ଟିକେ ତମେ ଆକ୍ଟିଭ ନାଅ, ଆହୁରି ଅଧଘଣ୍ଟା ରହିଲେ ତମେ ଆକ୍ଟିଭ ହବ।
ସାମାନଟା ଦେଇଦିଅ, ଉଠୁ।
କିନ୍ତୁ ବୋପା ଲୋ, ଦି ଜଣଙ୍କୁ ଧଇଲାଣି।
ରୋଡ ଫଟୋ ଉଠେଇ ରୁହ। ଭାଇ, ଆଉ ଠିଆ ହଉନା।
ନା, ମୁଁ ଠିଆ ହେବିନି ବା।
କାହିଁକି?
ନାଇଁ ଲୋ ବୋପା, ଦେଢଶୁର ଭାଇ ବୋହୂ ଯୋଉ ବୋପା ମା, ଆରେ ଆମେ ଭାଇ ଭଉଣୀ, କିନ୍ତୁ ତାଙ୍କୁ ସେଇଟା ତ ଭଲ ଲାଗୁନି ଆଉ କଣ।
ହଲୋ।
ସେ କହିଛନ୍ତି କି ନାହିଁ ଡିଷ୍ଟାନ୍ସରେ ଚାଲିବେ, ତ ଆମେ ଡିଷ୍ଟାନ୍ସରେ ଚାଲିବା, ଏଥିରେ କଣ ଅଛି?
ସେଥିପାଇଁ ତମେ ଆଜି ଡ୍ରାଇଭର ହେଇଛ, ସେମାନେ ପଛରେ ବସୁଛନ୍ତି।
ଓହୋ, ପାନ ଟିକେ ଖାଇବୁ?
ମମି କଣ ପଠେଇଛନ୍ତି ଆମ ପାଇଁ ଘରୁ?
ଏଇଠି ବା। କଦଳୀ ଖାଇବୁ? କଦଳୀ ଖାଇବୁ? ବାନାନା, ବାନାନା।
ନାଇଁ, ସେଠୁ କଣ ସବୁବେଳେ ଚିପ୍ସ କଣ?
ଅନେଇଲୁ, ତୋ ଟାର୍ଗେଟ ସିଆଡ଼େ ଅଛି ଦୋକାନରେ ନୁହଁ?
ବଡି ପ୍ୟାକେଟ କିଣି ଦେଇଛ ନା?
ଘରେ ଘରେ ଦେଖିବ ବା।
ବଢି ଅଛି, କଣ ନଡୁ ଫଡୁ ଅଛି, ଶାଗ ଅଛି। ଏଟା ଜଲ୍ଦି ତାକୁ ଭାଜି ଦବ।
ନା, ଘରେ କଣ ଦେଖିବ, ଆମର ବାଟରେ ଘାଟରେ ଦେଖାଲେ ବାଟରେ ଦେଖିଦବା ନା ଆଉ।
ହଉ, ଚାଲ।
ବାନାନା ଖାଇବୁ?
ହଉ, ଚାଲ ଚାଲ ଚାଲ, ଲେଟ୍ ହେଇଯିବ, ଚାଲ ଚାଲ।
ବାନାନା ଖାଇବ କି?
ହଁ କି ନା କହୁନ, ହଁ କି ନା? ଚାଲ, ନେଇ ପଳେଇବା।
ଚାଲ, ଯାଉଛୁ।
ଚାଲ, ଦେଖିକି ଚାଲ।
ଆମକୁ ବି ନେଇଯାଉ।
ଏ ନୂଆ ବୋଉ ଟିକେ ଦେଖ ନା, ମୁହଁ ଟିକେ ଦେଖା।
ଆରେ ଦେଖା, ଆଉ ଟିକେ ଖୋଲିବ ତ ଘରେ। ଇଟିଲି ଦିଟା ଖାଇଛି, ସେଇଥିରେ ତାର ନାଟକ ପ୍ରବଳ। ଦିଟା ଇଟିଲି କହୁଛି ମୋର ବାନ୍ତି ଉଠେଇଲେ। ହଁ, ନବା। ସେ ଫଟୋ ଉଠେଇବ ତମ ସାଙ୍ଗେ, ଦିଅ।
ଏଇ ଭିଡ଼ିଓରେ ଫଟୋ ଅଛି ହେଲା। ବ୍ୟାଗଟା କଣ ଦେଖାଅ?
ଏଟା ଅନ୍ଧାରିଆ ଦେଖାଯାଉଛି ମ।
ଏମିତି ସିଧା ନୁହେଁ।
ହଉ ରହିଥା, ମୁଁ ଆଗେ ଏମିତି ନେଇ ସାରେ ଗୋଟେ।
ହେଲେ ଫଟୋ କୋଉଠି ଉଠେଇବି? ସେଠି ଅଛି ଗୋଟେ ଗୋଲେଇ ବାଲା।
କୋଉ ଗୋଲେଇ? ଏଇ ତଳେ ଯୋଉ?
ହଁ, ସେଇଟା ମାରିଲା ଭିଡ଼ିଓ ସହିତ ଫଟୋ।
ହଁ।
ଦେଖାଉନି କାଇଁ ଲାଇଟ୍?
ଦେଖାଉ, ଦେଖାଉ, ଦେଖାଉ। ଆଉ ଚଷମା ପିନ୍ଧିଛ? ଆରେ, ଆଗକୁ ଆସ।
ଗୋଟେ ମିନିଟ୍ ରୁହ। ବୋପା, କ'ଣ ବାଟର କଟର କ'ଣ ପିନ୍ଧି ଦଉଛୁ ଆଁ?
ବର୍ତ୍ତମାନ ଭଉଣୀ ତାର ଆସିଛି ଖବର ନ ଦେଇ ସୁନା ଚୁଡ଼ି ଆଣି, କାଳେ ମୋ ଭାଉଜ ହାତରେ ଚୁଡ଼ି କମ୍ ହେଇଯାଇଥିବ ବୋଲି ସେଥିପାଇଁ ଆହୁରି ପିନ୍ଧେଇବାକୁ ଆଣିକି ଆଇଛି ନିଜର ସୁନା ଚୁଡ଼ି।
ଆରେ, କ୍ଲାସ୍ ବନ୍ଦ କରିକି ଆଇଛି।
କ୍ଲାସ୍ ପରେ ପିଲା ଛୁଆଙ୍କୁ ବସେଇକି ସେ ଆଇଛି ଘରେ।
କହିଦେଇ ଆଇଛି ଯେ ତମେ ପାଠ ପଢୁଥା, ମୁଁ ପଚାରିବି।
ମାନେ ଭାବ, ଏଇ ହଉଛି ଭଉଣୀ ଭାଉଜର କଣ ଭାଉଜ ଆଉ କଣ ହେବେ ମାନେ ସେଇ
ଆଉ ଦିଟା ନେଇ ଆସିବି। ହଁ, ଏମିତି ଫୁଲ।
ଭାଉଜ ଆଉ ଇଏ ନଣନ୍ଦ, ନଣନ୍ଦ ଭାଉଜର ଇଏ ହଉଛି ପ୍ରେମ।
ମିଠାଟା ଟିକେ ସେଇଠି ଦେଇଦିଅ।
ଏଇଟା ଫୋପାଡ଼ି ଦେଲ ଟିକେ ଗାଡ଼ିରୁ କୁଆଡ଼େ।
କାଇଁ ମାମା ମାମା ହଉଛୁ?
ଦେଖିକି ଯିବୁ ହେଲା, ଦେଖିକି ଯିବୁ, ଚାରିଆଡ଼େ କରିକି ଯିବୁ, ପହଞ୍ଚି ମତେ ଫୋନ କରିବୁ।
ଭାଇ, ତମ ହାତରେ ହାତେ ଚୁଡ଼ି ହେଇଗଲା ଆଉ କଣ?
ସେମିତି କହନ୍ତିନି।
ଓହୋ, ସରି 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 ସରି।
ଆହୁରି ଲଗେଇଥାନ୍ତି, ଇଏ ତ ଏଇଟା ଲଗେଇ ଯାଇଛି ଆଉ ମୋର ସୁନା ଅଛି ନା ପୁଳା ଖଣ୍ଡେ।
ସେମିତି କହନ୍ତିନି। ଏଇ ବେଗଟା ନେବୁନି?
ନାଇଁ, ନେଇଯା। ଶୁଣ, ମିଠାଟା ସେଇଟାକୁ ଦେଇଦିଅ, ମୁହଁ ଦେଖିଲେ ତାକୁ ଇଏ କରିବନି।
ନାଇଁ ନାଇଁ, ଆଉ ଦରକାର ନାହିଁ।
ଗ୍ଲାସ୍ ଖସିଲା।
ଘରେ ଏକା ଦେଲା ବେଳକୁ ପିଲା ଅଛନ୍ତି, ମୁଁ ଆ ପାଖରେ ବସି ବି ପାରିବିନି, ପିଲା ସମସ୍ତଙ୍କୁ ଛାଡ଼ିକି।
ହଁ ଯେ, ମୋ କହିବା କଥା ଆମେ ଯାଉଛୁ।
ଆରେ, ଏଇଠି ମିଠା ଟିକେ ମୁହଁ ମିଠା ନ କଲେ ଯିବ।
ଆମେ ମୁହଁ ମିଠା କରିଦେଇ ଆଇଛୁ ବା।
କୋଉଠି ଗଲା?
ପାହାଡ଼ରେ କରିଦେଇଛୁ। ହଁ।
ହଁ, ନେ।
ମୋ ପାଖରେ କରିବନି ଆଉ?
ତୋ ପାଖରେ ତ ସାରା ଜୀବନ ସେ କରିବ।
ଏଇ ବା, ତୁ ଦେଲୁ ମିଠା, ମୁଁ ଏଇଠି କରିଦଉଛି ଆଉ।
ଏ ନାଇଁ, ମୁଁ ଧନ୍ୟ ଯାଉନ ସେଠି ମିଠା ଦେଲେ ମୁଁ ତାକୁ ନେଇକି ଯାଉଛି।
ନାଇଁ ନାଇଁ, କୁନା ଦେଇ ସେ
ଗାଡ଼ି ଚଢି ଇଏଟା।
ମୁଁ ବର୍ତ୍ତମାନ କୋଉ ମୁଡରେ ହେଲେଣି?
ହଉ ହଉ।
ପୁରା ବଙ୍କି ପଳା।
ହଉ, ରାମ, ହଉ, ଯା।
ବର୍ତ୍ତମାନ ସମ୍ରାଟ ଅଶୋକ ରାଗିଗଲେଣି।
ଯାଉଛୁ।
ହଉ ହଉ, ଯା।
ଏଇଠି ମଗେଇ ଦିଅ, ଏଇଠି ମଗେଇ ଦିଅ। ତାହେଲେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଥିଲେ।
ଲାଷ୍ଟ ଟାଇମଟା ନା।
ଲାଷ୍ଟ ଟାଇମଟା, ସମୟ ନାହିଁ, ଆମେ ତାକୁ ବାଟରୁ ଘୋଷାଡ଼ି ଆଣିଥିଲୁ ବର୍ତ୍ତମାନ ଘର ପାଖକୁ, ଘରକୁ।
ତାକୁ ଠିଆ କର। ମିଠାଟା ତମେ ସିନା ଆଣିକି ଆସିବ, ନ ଆଣିକିରି ମତେ ଏଇଠି କହୁଛ ମିଠା ଆଣିଦେବି, କେତେବେଳେ ଦବ ଆଉ? ଏତିକି କମନ ସେନ୍ସ ନାହିଁ।
ତାହେଲେ ଆଜି ପାଇଁ ଭିଡ଼ିଓଟି ଦେଖିଲେ ବର୍ତ୍ତମାନ କେମିତି ମିଟ୍ ହେଲା ବର୍ତ୍ତମାନ ଗିପିଟି ସହିତ ହନୁ, ହନୁ ସହିତ ପବୁନ।
ମୁଁ ସେ ଯାଇ କଣ ହେଲା ଲୋ ବୋପା? ହଁ, ଭଲ ଲାଗୁଛି। ତୁ ଟିକେ ଶୁଣୁ, ଟିକେ ଦାଢ଼ି ରଖିଥିଲେ ଭଲ ଲାଗିଥାନ୍ତା। ସବୁ ଭଲ ଲାଗୁଛି, ପେଟଟା ଟିକେ ଜଣା ପଡୁଛି। ଆଉ ତୁ କଳା ଗଞ୍ଜି ଗୁଡ଼ା ପିନ୍ଧନ୍ତୁ, ଭଲ ଦେଖାଯାଉଛି।
ପେଟକୁ ଫପେଇଲା ଆଉ ପଶୁନି ଭିତରେ।
ଯିବା ଯିବା।
ସିଏ ଓହ୍ଲେଇଲା।
ସିପରେ କାହିଁ ହେଲା?
ସିଏ ଓହ୍ଲେଇଲା ନାହିଁ।
150 ଲାଗିଲା।
କହୁଛି 150।
ଠିକ, ଆଉ ଛାଡ଼ିକି ରହିପାରୁନାହାନ୍ତି।
ଏଇପଟୁ ଆସ।
ନା ନା, କାଇଁ କହିଲୁ? ମୁଁ ତ କ୍ୟାମେରା ଆଗରେ ଦେଖେଇଦେଲି ଦିଦି କି ମୋ ଗେଟଅପଟା।
ଓହୋ।
ରିଲ୍ ଖା, କିଛି କାମ ନାହିଁ, ଖାଲି ରିଲ୍।
ଦେଖନ୍ତୁ, କ୍ଲାସ୍ କ'ଣ ଥିଲା, ମୁଁ କ୍ଲାସ୍ରୁ ଛାଡ଼ିକି ଯାଇଛି। ଛୋଟ ବଡ଼ ସବୁ, ମୋ ପାଖେ ବଡ଼ ପିଲା ପଳେଇଥିଲେ। ଏତିକି ପିଲା ଅଛ, ସବୁ ପଳେଇଲେଣି। କ'ଣ ମୁଁ ଆଙ୍କୁ ଦେଇକି ଯାଇଥିଲି ଥିଓରି। Very good. ମୋ ପିଲାମାନେ ଦେଖନ୍ତୁ କେତେ ଡେଡିକେଟେଡ୍। ଦେଇକି ଯାଇଥିଲି ପାଠଟା ଦୌଡ଼ିକି ଦୌଡ଼ିକି, ସେ ପୁରା ଆରାମସେ କରୁଛନ୍ତି। କବାଟଟା ହଜେଇକି ଯାଇଥିଲି। ଧନ, ଯାହା ଖାଇବୁ, ମାମା ସେ ଖାଇନି।
ବାଟରେ ଘାଟରେ ଯୋଉଠି ଦେଖିବ ମାନସ ମଧୁ, ସ୍ନେହାଶିଷ ମଧୁ, ମୋ ବୋଉ। ଆପଣ କେବେ ନିରାଶ
ନାଇଁ, ମୋ ବୋଉ ଆଜି ଟିକେ ଇଏ ହେଇଯାଇଛି, ଆପଣଙ୍କୁ କେହି ନିରାଶ କରିବେନି। ଦେଖ, ପିଲାମାନେ ଏତେ ଡେଡିକେଟେଡ୍, ସେ ତାଙ୍କର ବସିକି, ମାନେ ମୁଁ ତାଙ୍କୁ କହିକି ଯାଇଥିଲି ପ୍ରାକ୍ଟିସ୍ କର, ଆଉ ରେସ୍ପନ୍ସିବିଲିଟି ସାରା ଆଉ ସାନଭି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ତମମାନେ ମୋ ସୁନା ପିଲା ହେଇକି ପ୍ରାକ୍ଟିସ୍ କରୁଛ, ତାଠୁ ଆଉ ବଡ଼ କଥା କିଛି ନାହିଁ। Love you all. Love you too କହିପାରୁନ, thank you ନା, thank you. ଚାଲ ମାମା, ତମେ ଖାଇବ। ତ ଫାଇନାଲି
ଫାଇନାଲ ଆମେ ଆସିକି ପହଞ୍ଚିଗଲୁ। ସେମାନେ ଗଲେ ଅଷ୍ଟମଙ୍ଗଳା ଘରକୁ ଗଲେ, ପ୍ରଥମ ଜୋଇଁ ଡାକରା ଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓଟା ଦେଖିଲେ କେତେ ଗୋଟେ ହସ ଖୁସି ମଜା ମସ୍ତି ନଣନ୍ଦ ଭାଉଜର ସମ୍ପର୍କ, ଏଠି ଆମର ରେସ୍ପନ୍ସିବିଲିଟି, ବାଟର ଦେଖା କରିବା ଆସିବା, ବହୁତ ଭଲ ଲାଗିଲା ମୋତେ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆପଣ କେବେ ବି ଆମେ ନିରାଶ କରିବୁନି।
କେବେ ବି ଆମେ ନିରାଶ କରିବୁନି।
ପ୍ରତ୍ୟେକ ମୋମେଣ୍ଟରେ ଆମେ ଆପଣଙ୍କୁ
ସବୁ ଜିନିଷ ଅପଡେଟ୍ ଦବୁ ଆଣ୍ଡ ଏଣ୍ଟରଟେନମେଣ୍ଟ କରାଉଥିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।